ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପ୍ରାୟତଃ ସବୁ ଅଟୋନମସ୍ କଲେଜ ଏବଂ ସବୁ ୟୁନିଭର୍ସିଟିରେ ତାଙ୍କର VSC EVS ରହୁଛି କମ୍ପଲସରି ସବଜେକ୍ଟ। ତ ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ଏଇ VSC EVSର କେଉଁଭଳି ଭାବେ କ୍ୱେଶ୍ଚନ୍ ଆସେ, ତାକୁ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଠାରୁ ଏହି ବିଷୟରେ ଆମେ ଜାଣିଯାଇଥିଲେ କେଉଁଭଳି କ'ଣ କ୍ୱେଶ୍ଚନ୍ ଆସୁଛି, ତାକୁ ଯଦି ଜାଣିଥିବା, ତାହେଲେ ଆଗାମୀ ଯେତେବେଳେ ଆମେ ପରୀକ୍ଷା ଦେବା 2025 କି 26 ଯେତେବେଳେ ହେଇଯିବ, ପରୀକ୍ଷା ହେଇତେ ହେଇତେ ପ୍ରାୟତଃ ୟୁନିଭର୍ସିଟିରେ ଅଲଗା ଅଲଗା ହେବ ନା, ତେଣୁ ସେତେବେଳକୁ ଆମର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯାଉଥିବ ଯେ କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ପଡ଼ିଛି। ଏବଂ ଏଠି ଅନେକ ସାରା କ୍ୱେଶ୍ଚନ୍ ଅଛି, ରିପିଟେଡ଼ କ୍ୱେଶ୍ଚନ୍। ତ ସେସବୁ ରିପିଟେଡ଼ କ୍ୱେଶ୍ଚନ୍ ବାରମ୍ବାର ପଡ଼ୁଛି। ଯେମିତିକା ମୁଁ 2022 ଠାରୁ ମଧ୍ୟ କ୍ଲାସ୍ ଆରମ୍ଭ କରିଥିଲି ୟୁଟ୍ୟୁବରେ ଏବଂ ଅଫଲାଇନ୍ରେ ମଧ୍ୟ ତା ଆଗରୁ। ତ ସେଠି କ'ଣ ହେଉଛି ନା ଆମେ ଦେଖିବା ପାଇଁ ପାଉଛୁ କିଛି ଏମିତି କିଛି ପ୍ରଶ୍ନ ଅଛି ଯେ ସବୁ ଆମର ଯେଉଁ ରହିଛି CBCS ସିଲାବସ୍ରେ ମଧ୍ୟ ଆସୁଥିଲା ଏବଂ ବର୍ତ୍ତମାନ NEP ସିଲାବସ୍ରେ ମଧ୍ୟ ଆସୁଛି। ତେଣୁ ଆଜିର ଭିଡ଼ିଓରେ ଆମେ ଏହିସବୁ ଟୋଟାଲି ଆଲୋଚନା କରିବା। ତ ଯେଉଁ ବି +3 ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର କମ୍ପଲସରି ସବଜେକ୍ଟ EVS ଅଛି, ସେମାନେ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବା ଉଚିତ ନୁହେଁ, ଯାହାଫଳରେ ସେସବୁ କ୍ୱେଶ୍ଚନକୁ ସେମାନେ ଜାଣିପାରିବେ ନାହିଁ। ଓକେ, ତ ଆଗକୁ ଅନେକ ସାରା ଏମିତି କ୍ଲାସେସ୍ ହେବ +3ର, ଆମର EVS ହେଉ ବା AEC Odia ହେଉ ଏବଂ ବିଭିନ୍ନ ସାରା ସ୍କଲାରସିପ୍, ଯେମିତି 2025-26 ପାଇଁ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ତେଣୁ ସେ ସବୁର ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ଏଠି ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି 2024 ମସିହାର ପ୍ରଶ୍ନ, ଯାହାକି ଆମର ରହିଛି ଫୁଲ୍ ମାର୍କ 100। ଠିକ୍ ଅଛି, ଏବଂ ସମୟ ରହିଛି 3 ଘଣ୍ଟା। ଆଗରୁ କ'ଣ ହେଉଥିଲା? ଆମର CBCS ସିଲାବସ୍ରେ ଆମର 20 ମାର୍କରେ ହେଉଥିଲା ଇଣ୍ଟରନାଲ୍, ତାପରେ ଆଉ ଯେଉଁ ରହିଲା 80 ମାର୍କରେ ହେଉଥିଲା ସେମିଷ୍ଟାର ପରୀକ୍ଷା। ଓକେ, ତେଣୁ ବର୍ତ୍ତମାନ କ'ଣ ହେଉଛି ନା 20 ମାର୍କରେ ସେମିଷ୍ଟାର ଆମର ଇଣ୍ଟରନାଲ୍ ପରୀକ୍ଷା ହେବ। ଇଣ୍ଟରନାଲ୍ ହେଇସାରିଲା ପରେ ମଧ୍ୟ 100 ମାର୍କରେ ଆମର ପୁଣି ସେମିଷ୍ଟାର ପରୀକ୍ଷା ହେବ। ଠିକ୍ ଅଛି। ତେଣୁ ସମସ୍ତଙ୍କୁ 100 ମାର୍କର ସେମିଷ୍ଟାର ପରୀକ୍ଷା ଦେବାର ଅଛି। ତାପରେ ତାର ପୁଣି ସେସନାଲ୍ ମାର୍କ ମିଶିବ 40 ମାର୍କର, ୱେଟେଜ୍ ନିଆଯିବ 60କୁ। ଏମିତି ହେଇକି ଟୋଟାଲ୍ ମାର୍କ ଆମକୁ ଦିଆଯିବ। ଠିକ୍ ଅଛି। ତେଣୁ ସେସବୁ ପଛ କଥା, ଆମେ ଆଗରୁ ମଧ୍ୟ ଜାଣିଥିଲେ। ତ ବର୍ତ୍ତମାନ ଆମେ ଆମର ଏଇ କ୍ୱେଶ୍ଚନ୍ ଉପରେ ଟିକେ ଫୋକସ୍ କରିନେବା। ସମସ୍ତେ ଦେଖିପାରୁଥିବେ ଯେ Environmental Studies and Disaster Management. Okay, ତେଣୁ ଆଉ ଏକ ଛୋଟ ଇନଫର୍ମେସନ୍ ଯେ EVS ଯେଉଁ ରହୁଛି, EVS ପ୍ରାୟତଃ ୟୁନିଭର୍ସିଟିରେ ଓଡ଼ିଆର କ୍ୱେଶ୍ଚନ୍ ଆସେ, ମାନେ ଇଂଲିଶ ଆଉ ଓଡ଼ିଆ ବୋଥରେ ଆସେ। ଆଉ କିଛି କିଛିରେ ଅଛି ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସେ। ତେଣୁ ସେଇଟାକୁ ସମସ୍ତଙ୍କୁ ବର୍ତ୍ତମାନ ଠାରୁ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାର ଅଛି ଯେ ତାଙ୍କ କଲେଜରେ କେଉଁ କ୍ୱେଶ୍ଚନ୍ ଆସିବ, ଇଂଲିଶରେ ଆସିବ ନା ଓଡ଼ିଆରେ ଆସିବ, କାହିଁକିନା ସେମାନଙ୍କୁ ବର୍ତ୍ତମାନ ସେଇ ଲେବୁଲରେ ପୁଣି ପ୍ରସ୍ତୁତିକୁ ଆରମ୍ଭ କରିବାର ଅଛି। ତେଣୁ ସମସ୍ତେ ନିଜ ନିଜର କଲେଜରେ ଯେଉଁ ସିନିୟର ଭାଇ ଭଉଣୀମାନେ ଥିବେ ବା ଯେଉଁ ସାର୍ କି ମ୍ୟାଡ଼ାମ୍ ସେମାନେ କଲେଜରେ EVSର କ୍ଲାସ୍ କରୁଥିବେ, ତାଙ୍କୁ ଯାଇକି ପଚାରିବେ ଯେ ସାର୍, ଆମର ଯେଉଁ ପରୀକ୍ଷାଟି ହେବ EVSରେ, ତାହା କେଉଁ ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ? ତାଙ୍କ ପାଖରୁ କନଫର୍ମ ହେଇକି ସେଇ ବିଷୟରେ ସେମାନେ ପଢ଼ାଟିକୁ ଆରମ୍ଭ କରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ଅଛି। ତ ପ୍ରଥମ ପ୍ରଶ୍ନଟି ରହିଛି, ପୃଥିବୀର ବାହ୍ୟ ଆବରଣ ଡେସ୍ ମଣ୍ଡଳ ଦ୍ୱାରା ଗଠିତ। କ'ଣ ବାହ୍ୟ ଆବରଣଟା ଆମର ଯେଉଁ ରହୁଛୁ, ତାହା ଆମର କଠିନ ଆମର ହେଉଛି କ'ଣ? ସେ ହେଉଛି ଅଶ୍ମମଣ୍ଡଳ ଦ୍ୱାରା ଗଠିତ। ତେଣୁ ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ରହୁଛୁ। ଏଠି ସମସ୍ତେ ଦେଖିପାରୁଥିବେ, ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ରହୁଛୁ। ଯାହାର ଯେଉଁ ଟାଇପ୍ରେ, ମାନେ ଯେଉଁ ଲାଙ୍ଗୁଏଜ୍ର କମ୍ଫର୍ଟେବୁଲ୍, ସେମାନେ ସେଇ ଲାଙ୍ଗୁଏଜ୍ରେ ଆନ୍ସର୍ ଦେଇପାରିବେ। ଆଉ କିଛି କିଛି ୟୁନିଭର୍ସିଟିରେ କେବଳ ଇଂଲିଶରେ ହିଁ ଆସିଥିବ, ତେଣୁ ଇଂଲିଶରେ ହିଁ ଆନ୍ସର୍ ଦେବାର ଅଛି। ପରିସଂସ୍ଥା ବା ଇକୋସିଷ୍ଟମ୍ ଶବ୍ଦ ଡେସ୍ ଉପସ୍ଥାପନ କରିଥିଲେ। ଧୂଆଁ ଓ କୁହୁଡ଼ି ମିଶ୍ରଣରେ ଡେସ୍ ହୁଏ। ଓକେ, ତ ଏମିତି ସବୁ ବିଭିନ୍ନ ସାରା ପ୍ରଶ୍ନ ଆସୁଛୁ। ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ଏଟା ଗୋଟେ ପ୍ରଶ୍ନ ଦେଲା। ତେଣୁ ଆଉ ଗୋଟେ କଥା ଆମେ ମନେ ରଖିବା, EVSରେ ଏମିତି ଏକ କ୍ୱେଶ୍ଚନ୍ କିଛି ଆସିବନି ଯେଉଁ କ୍ୱେଶ୍ଚନ୍ ଉପରେ ଆମର କୌଣସି ବି ଆଇଡ଼ିଆ ନଥିବ। ଯେତିକା ବି କ୍ୱେଶ୍ଚନ୍ ଆସିବ, ନିହାତି 50% ଆମର ତା ବିଷୟରେ ଆଇଡ଼ିଆ ଥିବ, କାହିଁକିନା ଆମର ଦୈନନ୍ଦିନ ଜୀବନ, ଆମ ସମାଜକୁ ନେଇକି ଯାହା ବି ସବୁ ପରିବର୍ତ୍ତନ ଘଟୁଛି, ସେ ସବୁ ଏଇ ପରିବେଶ ବିଜ୍ଞାନରେ ଅଛି। ତେଣୁ 50% ଆନ୍ସର୍ ଆମେ ଆମର ଯେଉଁ ସମାଜ ପାଖରୁ ଶିଖିଥିବା ବା ଆମ ମାଇଣ୍ଡରେ ଷ୍ଟକ୍ ଥିବ। ଆଉ 50%କୁ ଆମକୁ ଗାଇଡ଼ ହଉ, ବୁକ୍ ହଉ, ବିଭିନ୍ନ ସାରା କ୍ଲାସ୍ କରିକି ହଉ, ତାକୁ ଶିଖିବାର ଅଛି, ଯାହାଫଳରେ ଆମେ ପୁରାପୁରି ପରଫେକ୍ଟ ଆନ୍ସର୍ ଲେଖିପାରିବା ଏବଂ ଆମେ ପରଫେକ୍ଟ ମାର୍କ ମଧ୍ୟ ପାଇପାରିବା। ଓକେ, ଦେଖିପାରୁଥିବେ, ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ ଆମକୁ ପଚାରିଛି। ମୃତ୍ତିକା କ୍ଷୟଟା କାହା ଦ୍ୱାରା ବେଶୀ ହୁଏ? ଜଙ୍ଗଲ ନଷ୍ଟ ଦ୍ୱାରା ହେଇଯାଇପାରେ, ଆମେ ଲେଖିପାରିବା। ଠିକ୍ ଅଛି।
ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କ୍ଲାସ୍ 6 ପାଖରେ ଆମେ ତାକୁ ପଢ଼ୁଛୁ, ଠିକ୍ ଅଛି। କ୍ଲାସ୍ 6 ସେଭେନ୍ଥ ପାଖରେ ଆମେ ଆମର ଯେଉଁ ଭୂମିକମ୍ପ ବିଷୟରେ ଆମର କେତେ ଦଶମିକରୁ କେତେ ହେଲେ ତାର ତୀବ୍ରତା ଅଧିକା ହେବ, କେତେ ହେଲେ ସାମାନ୍ୟ ଝଟକା ଲାଗିବ, ଅନେକ ସାରା ପ୍ରଶ୍ନ ଆମେ ଏ ବିଷୟରେ ମଧ୍ୟ ପୂର୍ବରୁ ପଢ଼ିଛେ, ଠିକ୍ ଅଛି। ତାପରେ ଆଉ କ'ଣ ରହିଲା? ତାପରେ ପ୍ରଶ୍ନ ରହିଲା, ଭାରତର ପ୍ରତ୍ୟେକ ରାଜ୍ୟରେ ରହିଥିବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଭାପତି କିଏ? ତ ଏମିତି ସର୍ଟ କ୍ୱେଶ୍ଚନ୍ କିଛି ଆମର ଏକ ମାର୍କିଆ ଟାଇପ୍ର 10ଟା ପ୍ରଶ୍ନ ପଡ଼ିଯିବ। ତାହା MCQ ଟାଇପ୍ର କିଛି କିଛି ଆସିବ, ଯେମିତି ଏଠି ସବୁ ଅପସନ୍ ଦେଇଛି, ଠିକ୍ ଅଛି। ଅପସନ୍ ତ କିଛି ଦେଇନାହିଁ, କିଛି କିଛି ଅପସନ୍ ଦେବା ମଧ୍ୟ ଥିବ, କିଛି କିଛି ଫିଲ୍ ଇନ୍ the blanks ଥିବ। ତେଣୁ ଟୋଟାଲ୍ ଓଭରଅଲ୍ ଏମିତିକା ଆସିବ କ୍ୱେଶ୍ଚନ୍, ଠିକ୍ ଅଛି। ନେକ୍ସଟ, ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯେଉଁମାନଙ୍କର AEC ଏବଂ VSC ଏଇ ଦୁଇଟା ତ କମ୍ପଲସରି ସବଜେକ୍ଟ ଅଛି। ଯେଉଁମାନେ ମାର୍କେଟରୁ ଗାଇଡ଼କୁ କିଣି ନାହାନ୍ତି, ସେମାନେ ଆମ ପାଖରୁ ଗାଇଡ଼କୁ କିଣିପାରିବେ। ତ ଏଠି ଯଦି କିଛି ପିଲା ପ୍ରଶ୍ନ କରିବେ କି ସାର୍, ଆମେ ଆପଣଙ୍କ ପାଖରୁ ନେଲେ ଆପଣ କ'ଣ ଆମକୁ ବହି ଦେବେ? ନାହିଁ, ମୁଁ ଗାଇଡ଼ର PDF ଦେଇପାରିବି। ତାହେଲେ କିଛି ଯଦି ପିଲା ପ୍ରଶ୍ନ କରିବେ, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଆମେ କାହିଁକି ଯିବା? ଆମେ ମାର୍କେଟରେ ତାହେଲେ ଆମେ କାହିଁକି ନ ଆଣିବା? ଆମେ ତ ଡାଇରେକ୍ଟ ବହି ବି ଆଣିପାରିବା ନା, ମାନେ ଆମେ ହାତରୁ ଧରିକି ତାଙ୍କ କ୍ଷେତ୍ରରେ ପଢ଼ିପାରିବା। ତେଣୁ କହିଦେବା ପାଇଁ ଚାହୁଁଛି, ଯଦି ସେମାନେ ମାର୍କେଟରୁ ଆଣିବେ କିଛି ବି ଅସୁବିଧା ନାହିଁ, ବହୁତ ଭଲ ମଧ୍ୟ ହେବ, କିନ୍ତୁ ସେମାନଙ୍କୁ ହୁଏତ ଅଧିକ ଟଙ୍କା ଲାଗିଯାଇପାରେ। ଅର୍ଥାତ୍ AEC ଏବଂ VSC ଦୁଇଟା ଯଦି ଯିଏ କିଣିବ, ତାକୁ 350 ପ୍ଲସ୍, ଅତି କମ୍ଟା ମୁଁ କହିଛି, ଅତି କମ୍ଟା ମୁଁ କହିଛି, 350 ପ୍ଲସ୍ ଲାଗିଯିବ ଅତି କମ୍ଟା, 400, 450, 500 ମଧ୍ୟ ଲାଗିଯାଉଛି। ଓକେ, ତେଣୁ ଯେଉଁମାନେ ଆମ ପାଖରୁ ନେବେ ସେମାନଙ୍କୁ ପାର୍ ସବଜେକ୍ଟ 50, ଅର୍ଥାତ୍ AEC Odia ଯେଉଁମାନେ ନେବେ ସେମାନଙ୍କୁ 50 ଟଙ୍କା, VSC EVS ଯେଉଁମାନେ ନେବେ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଉଭୟ ନେଲେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ PDF ପାଇଁ ସେମାନଙ୍କର ଟେଲିଗ୍ରାମଟିଏ ଥିବା ଦରକାର। କ'ଣ ସବୁ ମିଳିବ ନା ଅଲ୍ ୟୁନିଟ୍ର ଗାଇଡ଼ର PDF, ସେମାନଙ୍କର ଗାଇଡ଼ରେ ଯାହା ଥିବ all unit, total NEP syllabus ଅନୁସାରେ ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ। ଆଉ କ'ଣ ମିଳିବ ନା ସିଲେକ୍ସନ୍ କ୍ୱେଶ୍ଚନ୍ ସେମାନଙ୍କୁ ସବୁ ମିଳିବ, ଠିକ୍ ଅଛି। ସିଲେକ୍ସନ୍ କ୍ୱେଶ୍ଚନ୍, ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଦେଖିକି ଯିବ। ସେମିତି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ତାଙ୍କୁ ମିଳିବ ଏକ୍ଜାମ୍ ଟାଇମ୍ରେ। ଓକେ, ତାପରେ ଗାଇଡ଼ରୁ ବାହାରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ। ସେସବୁ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍କୁ ଆମେ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଗାଇଡ଼ରୁ ବାହାରେ ଯେଉଁ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା ଫଳରେ ପରୀକ୍ଷାରେ ସେସବୁ ପ୍ରଶ୍ନ ଯଦି ଆସିଲା, ସେମାନେ ଆରାମସେ ଆନ୍ସର୍କୁ କରିଦେଇପାରିବେ। ଯେମିତି ଅଛି ପାର୍ ସବଜେକ୍ଟ 50 ରୁପିଜ୍। ଯେଉଁମାନେ ଆଗ୍ରହୀ ଥିବେ ସେମାନେ ଆମ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି। ଯେଉଁମାନେ ଆଗ୍ରହୀ ଥିବେ, ଏଇଟା କୌଣସି ଫ୍ରି ନୁହେଁ, ମୁଁ ମଧ୍ୟ କହିଦେଉଛି। ଆଉ ଯଦି କିଛି ପିଲା ଯଦି କହିବେ ଫ୍ରିରେ ମିଳୁଛି, ତାହେଲେ ବହୁତ ଭଲ ହେବ। ଯେଉଁମାନଙ୍କର ଫ୍ରିରେ ମିଳିଯାଉଛି, ଫ୍ରିରେ ସେମାନେ ନିଅନ୍ତୁ। ପ୍ଲସ୍ ଆମର ଯେଉଁ ଆମ ଡେସ୍କ୍ରିପସନ୍ ବକ୍ସରେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଅଛି, ଆମର ଯେଉଁଟା ଫ୍ରି ପିଲାମାନଙ୍କ ପାଇଁ, ଯେଉଁଟା ଆମର ଜେନେରାଲ ଗ୍ରୁପ୍, ଠିକ୍ ଅଛି। ତ ସେଠି ସେମାନେ ଜଏନ୍ ହେଇକି ଆରାମସେ ସେ PDFକୁ ସେମାନେ ସେଠି ଛାଡ଼ି ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ପିଲା ଆଉ ମୋ ପାଖରେ ପେମେଣ୍ଟ ନ ଦେଇକି ସେମାନେ ସେଠି ଫ୍ରିରେ ମଧ୍ୟ ନେଇଯାଇପାରିବେ। ଓକେ, ତ ଆଉ କ'ଣ ସବୁ କ୍ୱେଶ୍ଚନ୍ ଆସୁଛୁ? ଆଉ ସବୁ କ୍ୱେଶ୍ଚନ୍ ଯଦି ଦେଖିବା, 2 ମାର୍କିଆ ପ୍ରଶ୍ନ ଆମର ଏଠି 9ଟା ଆସୁଛି, ଠିକ୍ ଅଛି। 2 ମାର୍କିଆ ପ୍ରଶ୍ନ ଆମର ଏଠି କେତେଟା ଆସୁଛୁ? 9ଟା ଆସୁଛୁ, ଯାହାକି ଆମର ରହିଲା କେତେ? 18 ମାର୍କର ମଧ୍ୟ ଏଠି ପ୍ରଶ୍ନ ଆସେ, ଠିକ୍ ଅଛି। 1 ମାର୍କିଆ ପ୍ରଶ୍ନ ଆସିବ ଆମର 10ଟି, ଯାହାକି ରହିଲା 10 ମାର୍କର। ତାପରେ ଆସିଲା 2 ମାର୍କିଆ ପ୍ରଶ୍ନ ଆସିବ କେତେଟି ନା 9ଟି, ଯାହାକି ରହିଲା ଆମର କେତେ ମାର୍କର ନା 18 ମାର୍କର। ତାପରେ ଆସିବ 5 ମାର୍କିଆ ପ୍ରଶ୍ନ 8ଟି ଆସିବ, ଠିକ୍ ଅଛି। 5 ମାର୍କିଆ ପ୍ରଶ୍ନ ତାର କେତେ ହେଲା? 40 ମାର୍କର। ତାପରେ କେତେଟା ଆସିବ ନା 8 ମାର୍କିଆ ପ୍ରଶ୍ନ ଆସିବ 4ଟି, 8 ଛଅ 32 ମାର୍କର। ତେଣୁ ଏମିତି ଟୋଟାଲ୍ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। 8 2 10ରୁ 0 ରଖିନେଲା 1, 4 3 7, 1 8 1 9 1 10, ତାହେଲେ ସମୁଦାୟ 100 ମାର୍କର ପରୀକ୍ଷା ହେଲା, ଠିକ୍ ଅଛି। ତାହେଲେ ମନେ ରଖିବା, 1 ମାର୍କିଆ ପ୍ରଶ୍ନ ଆସିବ 10ଟି, 10 ମାର୍କ। ତାପରେ 2 ମାର୍କିଆ ପ୍ରଶ୍ନ ଆସିବ 9ଟି, 18 ମାର୍କ। 5 ମାର୍କିଆ ପ୍ରଶ୍ନ ଆସିବ 8ଟି, 40 ମାର୍କ। ତାପରେ କ'ଣ ଆସିବ ନା ଆମର 8 ମାର୍କିଆ ପ୍ରଶ୍ନ ଆସିବ 4ଟି, 32 ମାର୍କ। ସମୁଦାୟ ମିଶିକି କେତେ ହେଲା? 100 ମାର୍କରେ ପରୀକ୍ଷା ହେଲା। ତେଣୁ ସମସ୍ତେ ଟାର୍ଗେଟ୍ କରିବେ 5 ମାର୍କିଆ ପ୍ରଶ୍ନକୁ କେମିତିକା ସେମାନେ ଉଠେଇବେ ମାର୍କ, ଠିକ୍ ଅଛି। 2 ମାର୍କିଆ ପ୍ରଶ୍ନ ଆସିଲା, ଜୈବ ମଣ୍ଡଳର ଗଠନ ବିଷୟରେ ବୁଝେଇତେ ଆମକୁ ସେ କହିଛି, ଠିକ୍ ଅଛି। ନେକ୍ସଟ କ'ଣ ଅଛି? ଖାଦ୍ୟ ଜାଲି କ'ଣ, ଏ ବିଷୟରେ ଆମକୁ ପଚାରିଛି। ବିଲୁପ୍ତ ଜାତି ଯେଉଁଟାକୁ ରେଡ୍ ଡାଟା ବୁକ୍ରେ ଥାଏ, ରେଡ୍ ଡାଟା ବୁକ୍ ମଧ୍ୟ ଆସେ, ଠିକ୍ ଅଛି। ରେଡ୍ ଡାଟା ବୁକ୍ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ। ସୁନାମିର ଦୁଇଟି କାରଣ ଲକ୍ଷଣ ଲେଖ, ବିପର୍ଯ୍ୟୟ ପରିଚାଳନା କ'ଣ ଲେଖ, ସହରୀକରଣ କ'ଣ, ଏସବୁ ସମସ୍ତେ ଆରାମସେ ଆରାମସେ ଲେଖିଦେଇପାରିବେ ଯଦି ସେମାନେ ରେଗୁଲାରି 1 ଘଣ୍ଟା ଲେଖା ସମୟ ତାଙ୍କର +3ର ପାଠକୁ ଦେଉଥିବେ, ଠିକ୍ ଅଛି। ତାପରେ ଦେଖିବା ଆଉ କ'ଣ ସବୁ କ୍ୱେଶ୍ଚନ୍। ଏଇ ଦେଖ, ଏଇ 5 ମାର୍କିଆ ପ୍ରଶ୍ନ ମୁଁ ବର୍ତ୍ତମାନ ଯେଗୁଡ଼ା ସବୁ ଦେଖେଇବି, ସେ ସବୁ ହେଉଛି ରିପିଟେଡ୍ କ୍ୱେଶ୍ଚନ୍। ପ୍ରାୟତଃ ଉତ୍କଳ ୟୁନିଭର୍ସିଟିରେ ଏସବୁ କ୍ୱେଶ୍ଚନ୍ ଗୁଡ଼ା ସବୁ ପଳେଇ ଆସେ। ଓକେ, ବିଶ୍ୱ ତାପନ କ'ଣ, ଗ୍ଲୋବାଲ ୱାର୍ମିଂ ସବୁ ଥର ପରୀକ୍ଷାରେ ଏଇ କ୍ୱେଶ୍ଚନଟି ଦେଖିବା ପାଇଁ ପାଇବା ମାନେ ପାଇବା। ଏସିଡ୍ ରେନ୍, ଠିକ୍ ଅଛି, ଅମ୍ଳ ବର୍ଷା କ'ଣ, ଏଇ କ୍ୱେଶ୍ଚନଟି। ସବୁଜ କୋଠରୀ ଗ୍ୟାସ୍, ଠିକ୍ ଅଛି, ଗ୍ରୀନ୍ ହାଉସ୍ ଗ୍ୟାସ୍, ଏଇ କ୍ୱେଶ୍ଚନଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚନ। ଯେମିତି ମୁଁ କହିଲି ରେଡ୍ ଡାଟା ବୁକ୍, ଠିକ୍ ଅଛି, ବିଲୁପ୍ତ ଜାତି ପାଇଁ ରେଡ୍ ଡାଟା ବୁକ୍, ତ ଏଇ ରେଡ୍ ଡାଟା ବୁକ୍ ମଧ୍ୟ ପ୍ରଶ୍ନଟି ବାରମ୍ବାର ଆସେ, ଠିକ୍ ଅଛି। ଜୈବ ବିବିଧତାର ହଟସ୍ପଟ୍ ବର୍ଣ୍ଣନା କର, ଏଇଟା ମାନେ ଏଇ ବର୍ଷ ସେଟା ନୂଆ ଆସିଥିଲା ଏଇ କ୍ୱେଶ୍ଚନଟି। ଓକେ, ବନ୍ୟା ବିପର୍ଯ୍ୟୟର କାରଣ ଓ ପ୍ରଭାବ ଲେଖ। ମୁଁ ଯେମିତି ପ୍ରଥମରୁ କହିଲି, ଇଭିଏସ୍ ଏମିତି ଏକ ପାଠ, ଆମେ 50% ବିଷୟ ଆମେ ଜାଣିଥିବା। ବନ୍ୟା ବିପର୍ଯ୍ୟୟର କାରଣ କ'ଣ ଆମେ ଜାଣିନେ, ଆଉ ବନ୍ୟା ହେବା ଦ୍ୱାରା ଆମର କ'ଣ ପ୍ରଭାବ ପଡ଼େ ତାକୁ କ'ଣ ଆମେ ଜାଣିନେ? ଆମେ ପୁରା 3 କ୍ଲାସ୍ ମୂଳରୁ ଆମେ ପଢ଼ୁଛୁ ପରା ବନ୍ୟା ବିଷୟ, ନଈ ବଢ଼ି ବିଷୟରେ ରଚନା। ସେଇ ରଚନାକୁ ଯିଏ ଯଦି ଭଲ କି ଜାଣିଥିବ ତ ବହୁତ ଭଲ କଥା। ଯାହାକୁ ଆସୁନଥିବ, ସେ ଯଦି କାଲି ସେମିତି ଯଦି ନର୍ମାଲ ଲେଖିଦେବ, ତାହେଲେ ସେ ପୁରା ବହୁତ ଭଲ ନମ୍ବର ପୁରା ପାଇଯାଇପାରିବ। ଜନ୍ମ ସଂଖ୍ୟା ନିୟନ୍ତ୍ରଣ କରୁଥିବା ବିଭିନ୍ନ କାରକ ଯଥା ଜନ୍ମହାର, ମୃତ୍ୟୁହାର, ଦେଶାନ୍ତର ଗମନ ବିଷୟରେ ଉଲ୍ଲେଖ କର। ଠିକ୍ ଅଛି, ତ ଏସବୁ କ୍ୱେଶ୍ଚନ୍ ଆସେ। ତେଣୁ ଏମିତି ପ୍ରକାର ପ୍ରଶ୍ନକୁ ସମସ୍ତେ ଦେଖିପାରିଲେ। ବର୍ତ୍ତମାନ ଦେଖିବା 8 ମାର୍କିଆ ପ୍ରଶ୍ନ କେଉଁ ଟାଇପ୍ର ଆସେ। ପରିସଂସ୍ଥା ଶକ୍ତିର ପ୍ରଭାବ, ଏସବୁକୁ ଟିକେ ପଢ଼ିବାର ଅଛି, ନ ପଢ଼ିଲେ କେମିତି ହେବ? ଜଳ ପ୍ରଦୂଷଣ ଦେଖିପାରୁଥିବେ କି ନାହିଁ? ଜଳ ପ୍ରଦୂଷଣ ବହୁତ ଇଜି କ୍ୱେଶ୍ଚନ୍। ଜଳ ପ୍ରଦୂଷଣର କାରଣ, କାହା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ, ପ୍ରତିକାର କ'ଣ କଲେ ଆଉ ହେବ ନାହିଁ, ନିହାତି ଆମେ ଲେଖିପାରିବା। ଓକେ, ତାପରେ କ'ଣ ଅଛି ଯେ ଅନବୀକରଣ ଓ ନବୀକରଣ ଶକ୍ତିର ଉତ୍ସ ଗୁଡ଼ିକ ବର୍ଣ୍ଣନା କର। ଓକେ, ତେଣୁ ସହରୀକରଣ କ'ଣ, ବିଶ୍ୱତାପନ କ'ଣ, ଏଇ ବିଶ୍ୱତାପନଟା ବି ଆଉଥରେ ଆସିଗଲା। ଠିକ୍ ଅଛି, ତେଣୁ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ରେଡ଼ି ରୁହନ୍ତୁ ସେମାନଙ୍କର ଫାଷ୍ଟ ସେମିଷ୍ଟାର ଭିଏସ୍ସିର ପରୀକ୍ଷା ଦେବା ପାଇଁ। ଯଦି ମୁଁ କହିବି ପରୀକ୍ଷା କେବେ ହେବ, ଡିସେମ୍ବରରୁ ଫେବୃଆରୀ ଭିତରେ ସମସ୍ତଙ୍କର ପରୀକ୍ଷା ସରିଯିବ। ଓକେ, ଡିସେମ୍ବରରୁ ଫେବୃଆରୀ ଭିତରେ, କାହିଁକି ନା ଏଇଟା ହେଉଛି ୟୁନିଭର୍ସିଟି ପରୀକ୍ଷା ନା, ତେଣୁ ୟୁନିଭର୍ସିଟି ଅଲଗା ଅଲଗା ୟୁନିଭର୍ସିଟି ରହୁଛୁ, ତାଙ୍କ ଉପରେ ଡିପେଣ୍ଡ କରେ ସେମାନଙ୍କର ପରୀକ୍ଷା କେବେ ହେବ। କିନ୍ତୁ ଆମକୁ ବର୍ତ୍ତମାନ ଠାରୁ ପଢ଼ାକୁ କଣ୍ଟିନ୍ୟୁ କରିବାର ଅଛି।